ଚନ୍ଦନପୁର ବଜାରରେ ଆତଙ୍କ। ସର୍ଟ-ସର୍କିଟରେ ଜଳିଗଲା ଦୁଇ କ୍ୟାବିନ୍। ପୁରୀ ସହର ସନ୍ନିକଟ ତଥା ଚଳଚଞ୍ଚଳ ଚନ୍ଦନପୁର ବଜାରରେ ଶନିବାର ସନ୍ଧ୍ୟାରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ଫଳରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଚନ୍ଦନପୁର ବଜାରରେ ବ୍ୟାଙ୍କ ଅଫ ଇଣ୍ଡିଆ ନିକଟରେ ଥିବା ମନୁ ଜେନାଙ୍କ ଟିଭି ଦୋକାନ ଓ ପ୍ରସନ୍ନ ମହାପାତ୍ରଙ୍କ ଗ୍ୟାରେଜ ହଠାତ୍ ଜଳି ଉଠିଥିଲା। ଆଖପାଖର ଲୋକେ ତୁରନ୍ତ ନିଆଁ ଲିଭାଇବାକୁ ଉଦ୍ୟମ କରିବାରେ ବିଦ୍ୟୁତ୍ ସର୍ଟ-ସର୍କିଟ୍ ଯୋଗୁଁ ଘଟିଥିବା ଜଣାପଡ଼ିଥିଲା। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବିଳମ୍ବ ହେଉଥିବା ଦେଖି ଅତି ସତର୍କତାର ସହିତ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିନେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଉଭୟ ଗ୍ୟାରେଜ ଓ ଟିଭି ଦୋକାନର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇସାରିଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡିଶା ନ୍ୟୁଜ୍। ପ୍ରୟାସ ଓଡିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।